ଧର ଧର, ମାର ମାର, ଆଉ ତାପରେ ଉପସ୍ଥିତ ଭିଡ଼ ଭିତରୁ ଦୁଇ ଜଣଙ୍କୁ ଟାଣି ନେଲେ ଉତ୍ତ୍ୟକ୍ତ ଲୋକେ। ଜଣକୁ ତଳେ ପକାଇଦେଲେ, ଆଉ ତାପରେ ନାଦି ଦେଇଗଲେ ଗୋଇଠା ବିଧା। ଯିଏ ଯେମିତି ପାଇଲା ମାଇଲା। ସେ କିଏ, କ'ଣ ପାଇଁ ଆସିଛନ୍ତି, କେହି କିଛି ନ ବୁଝି ମାଡ଼ ମାରୁଥାନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏମାନେ ବୋଧହୁଏ ଚୋରି କିମ୍ବା ହତ୍ୟା କରିଛନ୍ତି, ନହେଲେ ଲୋକମାନେ କାହିଁକି ଏତେ ଉଗ୍ର ହୋଇ ସେମାନଙ୍କୁ ଏତେ ନିର୍ଦ୍ଦୟୀ ଭାବେ ପିଟୁଛନ୍ତି? ତେବେ ଦର୍ଶକ ବନ୍ଧୁ, ମାଡ଼ ଖାଉଥିବା ବ୍ୟକ୍ତି ଚୋର କି ଅପରାଧ ନୁହନ୍ତି, ବରଂ ପୋଲିସ ଅଧିକାରୀ। ଆଉ ଏମାନଙ୍କର ଭୁଲ ଏତିକି ଯେ ଏମାନେ ବିନା ୟୁନିଫର୍ମରେ ଅଭିଯୁକ୍ତକୁ ଧରିବାକୁ ଆସିଛନ୍ତି। ପୋଲିସକୁ ମାଡ଼ ବେଳର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ଠାରେ। ବାସ୍ତବ କଥାଟି କ'ଣ, ଆସନ୍ତୁ ଜାଣିବା। କଳାହାଣ୍ଡି ଜିଲ୍ଲାର ତିନି ଜଣ ପୋଲିସ ସାଦା ପୋଷାକରେ ଆସି କନ୍ଧମାଳ ଜିଲ୍ଲା ପରମପାଙ୍ଗ ପଞ୍ଚାୟତର ଡୁଙ୍ଗେରୀ ଗ୍ରାମରେ ପହଞ୍ଚିଥିଲେ। କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ଏହି ଗାଁରେ ଜଣେ ଅପରାଧୀ ଲୁଚି ବସିଛି। ସେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଅଭିଯୁକ୍ତ ଜଣକ ସତର୍କ ହୋଇଗଲେ ଆଉ ପୋଲିସକୁ ଚକମା ଦେଇ ଖସି ପଳାଇଲେ। ସ୍ଥାନୀୟ ଲୋକଙ୍କୁ ଫୋନ କରି ଭୁଲ ଖବର ଦେଇଦେଲେ, କହିଲେ କିଛି ଲୋକ ତାଙ୍କୁ ଅପହରଣ କରିବାକୁ ଆସିଛନ୍ତି। ପୋଲିସର ସାଦା ପୋଷାକର ସୁଯୋଗ ନେଇ ମିଛକୁ ସତ ପ୍ରମାଣିତ କରିବାରେ ସକ୍ଷମ ହେଲେ ଅଭିଯୁକ୍ତ। ବାସ୍, ତାପରେ ଆରମ୍ଭ ହେଲା ଅସଲ ଖେଳ, ଯାହାର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ପୋଲିସ ଅଧିକାରୀ ନିଜକୁ ପୋଲିସ ବୋଲି କହିବା ସତ୍ତ୍ୱେ ଅଟକି ନଥିଲେ ଲୋକେ। ଶେଷରେ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କ କବଳରୁ ସାଦା ପୋଷାକଧାରୀ ପୋଲିସକୁ ଉଦ୍ଧାର କରିଥିଲା। ତେବେ କଳାହାଣ୍ଡି ଜିଲ୍ଲାର ଏହି ପୋଲିସମାନେ କେଉଁ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଆସିଥିଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।